ଓଁ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, କୈଲାସପର୍ବତକୁଉପାଡ଼ିବାକୁରାବଣଉଦ୍ୟତଓରାବଣରକ୍ତବାନ୍ତିକରି ପଡିବାତୃତିୟ ଭାଗ। ସେବକ ପ୍ରଭୁଙ୍କ ଆଗେ ଦୁଃଖ ଜଣାଇବ, ପ୍ରଭୁ ନ ଶୁଣିଲେ ଆଉ କାହାକୁ କହିବ? ଭକ୍ତ ରଖ ଦେଖି ନ କରିଲେ ଦୟା, କର୍ମ ଆଦରିବ ହୋଇ ନ ରଖିଣ ମାୟା। ତୁମ୍ଭେ ଅନ୍ତର୍ଯାମୀ ନାଥ କହିବି କିସ, ଦୟା କରି କ୍ଷମା କରିଥିଲେ ମୋର ଦୋଷ। ଆପଣ ତ ସାକ୍ଷାତରେ ଦେଖୁଛ ମୋ ଦୁଃଖ, ସେ ଦୁଃଖ ସରାଇ ମତେ ପାର ତଳେ ରଖ। ଦଶାନନ ଠାୟ ଭୟ ନ ପାଇବି ଯହିଁ, ରଖାଅ ସେପରି ସ୍ଥାନ ଗୋଟେ ମତେ। ଏତେ କହି ପାର ତଳେ ପରନ୍ତେ କୁବେର। ସଦୟ ହୋଇଲେ ତାହା ଦେଖି ଦିଗମ୍ବର। କୁବେର ମୁଖରୁ ଚାହିଁ ହସି ବୋଲନ୍ତି, ଆଜ ଆମ୍ଭ ମିତ୍ର ତୁମ୍ଭେ ହୋଇ ଧନପତି। କୈଳାସ ଗିରିର ଈଶାନ କୋଣେ ରହ, ତହିଁ ବାସ କରି ଥିଲେ ନାହିଁ କିଛି ଭୟ। ଯେଉଁ ଦେବସ୍ଥାନ ଗତି ଦେଉ ସେ ତୁମ୍ଭଙ୍କୁ, ରାବଣ କଦାପି ଆସି ନ ପାରେ ସେଠାକୁ। ବନ୍ଧୁ ମିତ୍ର କୁଟୁମ୍ବଙ୍କୁ ସଙ୍ଗତ ହେ ହୋଇ, ଅଲକା ସମ୍ପଦ ଭଞ୍ଜିତ ବାସ କରି। କାହାର ବଳେ ସେ ସ୍ଥାନ ନ ହୁଅଇ, ସନକ ଆଜ୍ଞା ତହୁଁ ଦେଲେ ଶୂଳପାଣି। କୁବେର ମନରେ ଥିବା ଭୟ ଦୂର କଲେ, ଶିବଙ୍କ ଚରଣେ ନମି ନିଜ ପୁର ଗଲେ। କୈଳାସର ଈଶାନ୍ୟରେ ନିର୍ମାଣିଲେ ପୁର, ସେ ପୁର ହୋଇଲା ସବୁ ଠାରୁ ଚମତ୍କାର। ନିଜ ବନ୍ଧୁ କୁଟୁମ୍ବଙ୍କୁ ସଙ୍ଗତ ଘେନି ତହିଁ ବାସ କରି ଚିତ୍ତେ ଶହେ ଶୂଳପାଣି। ସେ ଦିବ୍ୟ ଭୁବନେ ରହି ଲଙ୍କା ପାଶୋରିଲେ, ମନର ଯେ ଭୟ ଥିଲା ତାହା ଦୂର କଲେ। ଶୁଣ ହେ ମୁନିଗଣ ଏଠୁ ଅନ୍ତରେ, ଚାରଗଣ ଜଣାଇଲେ ରାବଣ ଆଗରେ। ଶୁଣ ଲଙ୍କାପୁର ଅଧୀଶ୍ୱର ବିଂଶ ପାଇଁ, ଅଟ ତୁମ୍ଭେ ଦର୍ପ ଗଞ୍ଜା ଦୈତ୍ୟ ଶିରୋମଣି। କୁବେର ତୁମ୍ଭଙ୍କୁ ରଣେ ହାରି ପକାଇଲା, ମନେ ଭୟ ପାଇ ନାନା ଦେଶରେ ବୁଲିଲା। ଓଁ ନମଃ ଶିବାୟ।